କମିଶନରେଟ୍ ପୋଲିସ ହାତରେ ବନ୍ଧୁକ ସପ୍ଲାଏ ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ ଗିରଫ କଲା ବାଲିଅନ୍ତା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। 6 ବନ୍ଧୁକ ଜବତ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ କହିଲେ କମିଶନର। ଭୁବନେଶ୍ୱରରେ ମହିଳା ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁ ମାମଲା। ଆସିଲା ମଧୁମିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଏକାଧିକ କ୍ଷତ ପାଇଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ପୂର୍ବରୁ ମାମଲାରେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି ପୋଲିସ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ସଦସ୍ୟ ଜଗଦୀଶ ମହାନ୍ତିଙ୍କ ବିସ୍ଫୋରକ ବୟାନ। କହିଲେ, ଘଟଣା ପରେ ସନ୍ଦେହ ପ୍ରକାଶ ପାଇଛି, ରୁଜୁ ହୋଇପାରେ ଅପରାଧିକ ମାମଲା। ସେପଟେ ବୈଠକ ପରେ ତଦାରଖ କମିଟି ଅଧ୍ୟକ୍ଷ କହିଲେ, ଏବେ ଗଣତି ମଣତି ପାଇଁ ଆସିନି ସମୟ। କୁବେର ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ବାହାରୁଛି ଅଚଳାଚଳ ସମ୍ପତ୍ତି। 30 ପ୍ଲଟ, 2 କୋଟିରୁ ଉର୍ଦ୍ଧ୍ୱ ଜମା ଠାବ ନେଇ ଭିଜିଲାନ୍ସ ଏସ୍ପିଙ୍କ ସୂଚନା। ଭୁବନେଶ୍ୱର ଘର, ଅଫିସ ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍। କଟକରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ନର୍ସିଂହୋମରେ ପରିବାର ଓ ସମ୍ପର୍କୀୟଙ୍କ ହଙ୍ଗାମା। 10 ଦିନ ତଳେ ଚିକିତ୍ସା ପାଇଁ ଆସିଥିଲେ। ଗୋଡ଼ରେ ଅପରେସନ ପରେ ଆଇସିୟୁରେ ଥିବା ଅବସ୍ଥାରେ ହୋଇଥିଲା ମୃତ୍ୟୁ। Delhi coaching centre tragedy. Coaching centre ମାଲିକଙ୍କ ପରେ ଆଉ 5 ଗିରଫ। ଏପଟେ ସେଣ୍ଟର ବାହାରେ ଚାଲିଛି ପିଲାଙ୍କ ଆନ୍ଦୋଳନ। ବିଜେପିର ଆନ୍ଦୋଳନ ବେଳେ ପାଣି ମାଡ଼ କଲା ପୋଲିସ। ସେପଟେ ସଂସଦରେ ପ୍ରସଙ୍ଗ ଉଠାଇଲେ ଦିଲ୍ଲୀ ସାଂସଦ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଶିମିଳିପାଳରେ କଳା ବାଘ ସଫାରି ପାଇଁ ମିଳିଲା ଅନୁମତି। ସେଣ୍ଟ୍ରାଲ ଜୁ ଅଥରିଟିରୁ ଅନୁମତି ମିଳିଛି। ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।